ଜୟ ଜଗନ୍ନାଥ ଦୋସ୍ତ, ମୋ ନାଁ ହେଲା ପୀୟୁଷ ମିଶ୍ର। ଆଜି ଆମର ଗୋଟେ ଗାଡ଼ି ଡେଲିଭରି ଅଛି ବୋଲେରୋ। ଦେଖିବା ସେ ଭାଇଙ୍କି ପଚାରିବା, ଦେଖିବା ତାଙ୍କୁ କେମିତି ଲାଗୁଛି। ଭାଇ, ଆପଣ ଯୋଉ ଗାଡ଼ି ନେଇଛନ୍ତି, ଆପଣଙ୍କୁ କେମିତି ଲାଗୁଛି?
ଭଲ।
ଆପଣ କୋଉଠୁ ଆଇଛନ୍ତି?
ଏ ରସୁଲଗଡ଼ ପାଣ୍ଡରା।
ରସୁଲଗଡ଼। ଆପଣଙ୍କୁ ଗାଡ଼ି ନେବାକୁ କେମିତି ଏକ୍ସପିରିଏନ୍ସ ହଉଛି?
ଭଲ experience.
Thank you so much.
Thank you.
Congratulation.
Congratulations.
ଆପଣଙ୍କୁ ଆମ ପ୍ରିୟଙ୍କା ମୋଟର୍ସରୁ ଗାଡ଼ି ନେବା ପାଇଁ। ଆଉ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଧନ୍ୟବାଦ।
Congratulations.
Hello, high, ନମସ୍କାର। ମୁଁ ଆପଣଙ୍କୁ ଦେବାଶିଷ ସ୍ୱାଗତ କରୁଛି ଆଉ ଗୋଟେ ବେଷ୍ଟ ଭିଡ଼ିଓକୁ ବାଇକାର ବ୍ଲଗ ଓଡ଼ିଶାରେ। ତ ମେ ମାସର ପୁଣି ଆଉ ଥରେ ଗୋଟେ ଧମାକାଦାର ଭିଡ଼ିଓ ପ୍ରିୟଙ୍କା ମୋଟର୍ସ ତରଫରୁ। ମୋ ସାଙ୍ଗରେ ଅଛି ମୋ ସାନ ଭାଇ ପ୍ରଳୟ। ବାକି ଆଜି ସିଏ ଉଡ଼େଇ ଦେବ ଯାହା ଅଛି। ଆଜି ତ ଗାଡ଼ିର କଲେକ୍ସନ୍ ବି ବହୁତ ଦମଦାର କଲେକ୍ସନ୍ ଅଛି। ଯେଉଁ ପଛଥରକୁ ଆପଣ ଷ୍ଟକ୍ ପ୍ରିୟଙ୍କା ମୋଟର୍ସ ଦେଖିଲେ, ତାକୁ ଛାଡ଼ି ଗୋଟେ ଆଜି ଡିଫରେଣ୍ଟ ଟାଇପ୍ର ଷ୍ଟକ୍ ଆଜି ଆମେ ଦେଖୁଛୁ। ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ and hit the bell icon, କାରଣ ଭଲ ଭଲ ଭିଡ଼ିଓର ଇମିଡ଼ିଏଟ୍ ନୋଟିଫିକେସନ୍ ଆପଣଙ୍କୁ ଇମିଡ଼ିଏଟଲି ମିଳିପାରିବ। ଆଉ ପ୍ରଳୟ, ଆଜି କେତେ ଖଣ୍ଡ ଗାଡ଼ି ଦେଖିବା?
ଆଜି ପାଖାପାଖି ଆମେ 20-22 ଖଣ୍ଡ ଗାଡ଼ି ଦେଖିବା।
20-22 ଖଣ୍ଡ।
ଖାଲି ହେଇଗଲାଣି, ପାଖାପାଖି 20 ଖଣ୍ଡ ଦେଖିବା।
20 ଖଣ୍ଡ ଗାଡ଼ି ଆମେ ଦେଖିବା।
ନିହାତି।
ଆଚ୍ଛା, କେତେ ଟଙ୍କାରୁ କେତେ ଟଙ୍କା ଭିତରେ ଦେଖିବା?
ଆମର ତ ପାଖାପାଖି ବଜେଟ, ଲୋ ବଜେଟର ଗାଡ଼ି କିଛି ନାହିଁ। ଗୋଟେ ଗାଡ଼ି ଅଛି କେବଳ ଲୋ ବଜେଟରେ, ସେଟା ହଉଛି ଇଅନ୍। ଆଉ ବାକି 2.5 ଲକ୍ଷ ବଜେଟ ପାଖାପାଖି ଅଛି। ଆଉ ବାକି ସବୁ ଆମର 5 ଲକ୍ଷ, 6 ଲକ୍ଷ ବଜେଟଠୁ ଆରମ୍ଭ କରି 12 ଲକ୍ଷ, 12.5 ଲକ୍ଷ ପର୍ଯ୍ୟନ୍ତ।
12.5 ଲକ୍ଷ ପର୍ଯ୍ୟନ୍ତ ଅଛି। ଲାଷ୍ଟ ଯେତିକି ଗାଡ଼ି ଆମେ ଦେଖିଥିଲେ ଭଲ ଭଲ ଗାଡ଼ି, ସେଗୁଡ଼ାକ ଆଉ କିଛି ନାହିଁ।
ଆଉ ନାହିଁ, ସବୁ
ସେଗୁଡ଼ା ପ୍ରାୟ ପଳେଇଛି। ଡିମାଣ୍ଡେବଲ ଗାଡ଼ି ଗୁଡ଼ା ସବୁ ପଳେଇଛି।
ଯେତିକି ପେଟ୍ରୋଲ ଡିଜେଲ ଥିଲା ସବୁ ପଳେଇ ଯାଇଛି।
ସବୁ ଉଡ଼ିକି ପଳେଇଛି।
ଡିଜେଲ, ପେଟ୍ରୋଲ ସବୁ ପଳେଇଛି।
ହେଲା, ସବୁ ଫଡ଼ଫଡ଼ ମାରିକି ସବୁ ପଳେଇଛନ୍ତି ବିଦେଶକୁ, ଆଉ କେହି ନାହାନ୍ତି ଦେଶ ଭିତରେ। ତ ପୁଣି ଆସିକି ନୂଆ ପକ୍ଷୀମାନେ ପହଞ୍ଚି ଯାଇଛନ୍ତି ଆମ ଷ୍ଟକ୍ ଭିତରେ, ତ ତାଙ୍କୁ ଆମେ ଦବା ଏବେ ଉଡ଼ାଣ। ତ ପ୍ରଥମ ଗାଡ଼ିରୁ ଷ୍ଟାର୍ଟ କରିଦେବା, ଛୋଟ ଗାଡ଼ିରୁ, ଏସ୍ପ୍ରେସୋରୁ ଷ୍ଟାର୍ଟ କରିବା। କେବେର ଗାଡ଼ି ଅଛି ଏଇଟା?
ଗାଡ଼ି ଅଛି 2022, 2022 ମସିହାର ଗାଡ଼ି ଅଛି। ଫାଷ୍ଟ ଓନର ଗାଡ଼ି ଅଛି। ରନିଂ ଜମା 20-22 ହଜାର ରନିଂ କରିଛି ଗାଡ଼ି। ଆଉ ଗାଡ଼ି ପୁଣି କଟକ ରେଜିଷ୍ଟ୍ରେସନରେ ଗାଡ଼ିଟି ଅଛି। ଗାଡ଼ି ମଡିଫାଇଡ ହେଇଯାଇଛି, ଡିସପ୍ଲେ, କ୍ୟାମେରା ଇନବିଲ୍ଡ ଅଛି। ଆଲୟ ହ୍ୱିଲ୍ କଷ୍ଟମର ଲଗେଇ ଦେଇଛନ୍ତି। ବର୍ତ୍ତମାନ ମୁଁ ବି କହିବି ଆଲୟ ହ୍ୱିଲ୍ ହେରିକା ଦେଖେଇ ଦେବା ପାଇଁ।
ଆଲୟ ହ୍ୱିଲ୍ ଅଲରେଡି ଅଛି, ଆପଣ ଦେଖିବେ, ଡାଇମଣ୍ଡ କଟର ଆଲୟ ହ୍ୱିଲ୍ ରହିବ ଏଠି।
ଅଲରେଡି।
ଆଉ ଟାୟାର କଣ୍ଡିସନ ବି ଭଲ ଅଛି।
ପୁରା ନୂଆ ଗାଡ଼ିଟି ଆଉ ଗାଡ଼ି ଜମା ରନିଂ ନାହିଁ। ଆଡଭୋକେଟଙ୍କର ଗାଡ଼ି ଅଛି ଜଣେ।
ଆପଣଙ୍କର ରୁଫ୍ ରେଲ୍ ଲାଗିଛି, ରେନ୍ ଭାଇଜର ଲାଗିଛି ଅଲରେଡି, ଆପଣଙ୍କର ୱିଣ୍ଡସିଲ୍ଡ ମଧ୍ୟ ଅଲରେଡି ଅଛି, କ୍ରୋମ୍ ଫିନିସିଂ ଆପଣଙ୍କର ସବୁ ଜିନିଷ ରହିବ। ଆଗପଟେ ହେଡଲାଇଟ୍ରେ ମଧ୍ୟ କ୍ରୋମ୍ ଫିନିସିଂ ଅଛି। ଗାଡ଼ି ପୁରା ଅପଡେଟ୍ ହେଇକି ଅଛି। ଗାଡ଼ିର କେତେ କ'ଣ ପ୍ରାଇସ୍ ରଖିବା ଆମେ?
ପ୍ରାଇସ୍ ଆମର ତ ଫିକ୍ସ ପ୍ରାଇସ୍ ରହେ। ଗାଡ଼ିର ଫାଇନାଲ ପ୍ରାଇସ୍ ଆସିବ 4,95,000।
4,95,000। ଆଚ୍ଛା, ଓକେ। ତ 495ରେ ଆପଣ ତାପରେ ଆସି ଆପଣ କଥା ହେଇପାରିବେ।
22 ଲାଷ୍ଟର ଗୋଟେ ଆପଣ ଏସ୍ପ୍ରେସୋ VXI plus optional model ନେଇକି ଯାଇପାରିବେ, ଯୋଉଟାକି ଆଲୟ ମଡେଲ ସବୁ କଷ୍ଟମର କଷ୍ଟମାଇଜ କରିଦେଇଛି ଅଲରେଡି।
ଓକେ, ତ ନେକ୍ସଟ ହେଉଛି ଆମର ଇକୋ ଗାଡ଼ି ରହିଛି, OD 13 U, 13 U ମାନେ ରେଜିଷ୍ଟ୍ରେସନ ଆମର?
13 ନାହିଁ, ଏଇଟା OD 10 U।
10।
ଆମର କୋରାପୁଟ ରେଜିଷ୍ଟ୍ରେସନରେ ଗାଡ଼ିଟି ଅଛି। ଫାଷ୍ଟ ଓନର ଗାଡ଼ି ଅଛି। 2023ର କହିବାକୁ ଗଲେ ଚଳେ, ଯେହେତୁ 22 ନଭେମ୍ବର ଡିସେମ୍ବର ଗାଡ଼ି ଅଛି। 23 ଗଲେ ଚଳେ। ଜମା 10-12 ହଜାର ଗାଡ଼ି ରନିଂ କରିଛି। କଣ୍ଡିସନ ବହୁତ ବଢିଆ ଅଛି, ନୂଆ ନୂଆ ଭଳିଆ କଣ୍ଡିସନ ଅଛି। ଜରି ବାହାରିନି ଗାଡ଼ିରୁ।
ପଛ ସିଟ୍ରେ ଜରି ଲାଗିଛି ଅଲରେଡି।
ପୁରା ଅଲରେଡି ଜରି ଲାଗି କରି ଅଛି। ଉପରେ ଲଗେଜ କ୍ୟାରିୟର ମଧ୍ୟ ଲାଗି ଯାଇଛି, କିଛି ଲଗେଇବାକୁ ମଧ୍ୟ ପଡିବନି। ଆଉ ପାଖାପାଖି ମାଇଲେଜ ଯଦି କହିବ, 18-20 ମାଇଲେଜ କମ୍ପଲସରି ରହିବ, ଯେହେତୁ VX6 ରେ ଗାଡ଼ିଟି ପାଇବେ ଆପଣ। ଆଉ ଯଦି ପ୍ରାଇସ୍ କଥା କହିବା, 5,30,000 ଟଙ୍କା ଫିକ୍ସ ପ୍ରାଇସ୍ ଅଛି। ଆପଣ ଆସନ୍ତୁ, ସୋରୁମ ଭିଜିଟ୍ କରନ୍ତୁ। ପଲିସ ପାର୍ଟ ଆରମ୍ଭ କରି ଯାହା ବି ଆମର କ୍ରାଇଟେରିଆ ରହୁଛି, ସର୍ଭିସ ସବୁ ଇନକ୍ଲୁଡିଂ କରେଇକି ଆପଣଙ୍କୁ ପୁରା ବଢିଆ କଣ୍ଡିସନରେ ଗାଡ଼ିଟି ନିହାତି ଭାବରେ ଦବା। 2022 ନଭେମ୍ବର ଡିସେମ୍ବର, 23 କହିଲେ ଚଳେ।
23 କହିଲେ।
5,30,000।
ଓକେ, ନେକ୍ସଟ ଇଆଡ଼େ ଆଉ ଗୋଟେ ଇକୋ ପଳେଇ ଆସିଲା, 9965। ଏଟା ହେଉଛି 11 ରେଜିଷ୍ଟ୍ରେସନ ନମ୍ବର।
ମୟୂରଭଞ୍ଜ ରେଜିଷ୍ଟ୍ରେସନରେ ଗାଡ଼ି ଅଛି। ଫାଷ୍ଟ ଓନର ଗାଡ଼ି ଅଛି। 2018 ଲାଷ୍ଟର ଗାଡ଼ି ଅଛି। ଆଉ କଣ୍ଡିସନ ୱାଇଜ ଯଦି ଦେଖିବା, ବହୁତ ହି ବଢିଆ ଅଛି। ଆଉ ଇକୋ ଯଦି ପ୍ରିୟଙ୍କା ମୋଟର୍ସ ଆମେ ବୁଝିହେବ, ସ୍ପେସିଫିକ ଏବେ 3-4 ମାସ ହବ ଖାଲି ଇକୋ ମାଡ଼ ଚାଲିଛି।
ଇକୋ ମାଡ଼ ଚାଲିଛି।
ଆଉ ଇକୋ ଯଦି ଖୋଜିବାକୁ ଚାହୁଁଛନ୍ତି ତ ପ୍ରିୟଙ୍କା ମୋଟର୍ସ ସିଓର ଭାବରେ ଭିଜିଟ୍ କରନ୍ତୁ, ଇକୋ ପାଇଯିବେ। ଆପଣ ମନ ପସନ୍ଦର ଇକୋ, ସବୁ ଭେରାଇଟିର କଲର ଅପସନ ଠୁ ଷ୍ଟାର୍ଟିଂ କରି ମଡେଲ ଅପସନ ଆଉ ପ୍ରାଇସ୍ ଅପସନ ସବୁ ମଧ୍ୟ ଆଭେଲେବଲ ରହିବ, ପାଇଯିବେ। 18 ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି, କଣ୍ଡିସନ ୱାଇଜ ବହୁତ ଭଲ ଅଛି। 7 ସିଟରକୁ ମଡିଫାଇ ହେଇଯାଇଛି। ପେଟ୍ରୋଲରେ ଗାଡ଼ି ପାଇଯିବେ। ଆଉ ଗାଡ଼ିର ପ୍ରାଇସ୍ ଯଦି କହିବା ତ 4,45,000 ପ୍ରାଇସ୍ ଅଛି। ଆପଣ ଆସନ୍ତୁ, ଯଦି କିଛି ହବ ଏ ଗାଡ଼ିରେ କରିପାରିବା।
ତାମାନେ ଆମର ପ୍ରିଭିୟସ୍ ଇକୋଟା ବି 5 ସିଟର ଅଛି, ଏଇଟା 7 ସିଟର କନଭର୍ଟେଡ ହେଇଛି।
ଏଇଟା କନଭର୍ଟେଡ ହେଇଯାଇଛି।
କନଭର୍ଟେଡ ହେଇକି ଅଛି। ଓକେ, ନେକ୍ସଟ ଆଉ ଗୋଟେ ଇକୋ ଆସିଗଲା ଭାଇ, ଧମାକେଦାର ଇକୋ ଉପରେ ଇକୋ। ଭାଇ, କ'ଣ କରିବ ରେ? 05 ରେଜିଷ୍ଟ୍ରେସନ।
ମାର୍କେଟରେ ପାଇବନି ଇକୋ। 50,000 ଡାଉନ ପେମେଣ୍ଟ ଦେଇ ଇକୋ ନେଇପାରିବ ନାହିଁ କୋଉଠୁ ବି ମାର୍କେଟରୁ। କିନ୍ତୁ 50-60 ହଜାର ଯଦି ଡାଉନ ପେମେଣ୍ଟ ଦଉଛନ୍ତି, ଏଇ ଇକୋକୁ ଘରକୁ ନେଇକି ଯାଇପାରିବେ। 2017ର ଗାଡ଼ି ଅଛି, ହ୍ୱାଇଟ୍ କଲରରେ, କଟକ ରେଜିଷ୍ଟ୍ରେସନ ଗାଡ଼ିଟି ପାଇବେ। କଣ୍ଡିସନ ବହୁତ ଭଲ ଅଛି।
ଏଇଟା ବି 7 seater convertible ଅଛି।
ହେଇଯାଇଛି, 7 ସିଟରକୁ ମଡିଫାଇ ହେଇଯାଇଛି, ମ୍ୟୁଜିକ୍ ସିଷ୍ଟମ ଲାଗିଯାଇଛି, ସବୁ including rain visor to wheel cover to ଆରମ୍ଭ କରି ସବୁ ପୁରା ଲାଗିକରି ଅଛି। ଆପଣଙ୍କର ଗୋଟେ ଟଙ୍କା ଖର୍ଚ୍ଚ ନାହିଁ। ଆଉ ଯଦି ଆମେ ପ୍ରାଇସ୍ କଥା କହିବା, ତ ଫାଇନାଲ ଆପଣଙ୍କୁ ଆସିଯିବ ପ୍ରାଇସଟା 3,65,000।
3 ଲକ୍ଷ 65।
3,65,000ରେ ଆପଣ ଇକୋ, ମାରୁତିର ଇକୋ, ଯୋଉଟା କି 7 ସିଟରକୁ ମଡିଫାଇ ହେଇଛି, ନେଇକି ଯାଇପାରିବେ। ଡୁଆଲ ପ୍ରପୋଜାଲ ୟୁଜ୍ କରିପାରିବେ। ପ୍ରାଇଭେଟ ନମ୍ବର ଅଛି। ଚାହିଁବେ ଯଦି କମର୍ସିଆଲ ନମ୍ବର କରିବା ପାଇଁ, କମର୍ସିଆଲ ନମ୍ବର କରିକି ଦେଇହେବ।
Commercial ମଧ୍ୟ
ଯାହା ବି ଚାର୍ଜେସ୍ ସେଟା ଆପଣ
ଦେବାକୁ ପଡ଼ିବ। ଓକେ, ନେକ୍ସଟ ହେଉଛି ଆମର ଗ୍ରାଣ୍ଡ ଆଇଟେନ୍ ନିଓସ୍ ଆସିଗଲା। କେବେର ଗାଡ଼ି ଅଛି ଏଇଟା?
ଗ୍ରାଣ୍ଡ ଆଇଟେନ୍ ନିଓସ୍ ପୁରା ସ୍ପୋର୍ଟି ଲୁକ୍ରେ ଅଛି ଆଉ ଗାଡ଼ିଟି ପୁରା ଦମଦାର କଣ୍ଡିସନରେ ଅଛି। ଆଉ ଏ ଗାଡ଼ି ନେବେ ଆପଣ, ନୂଆ ଗାଡ଼ିକୁ ପଛରେ ପକେଇଦେବେ, ଏ ଗାଡ଼ି ନେବେ, ପାଖାପାଖି 2 ଲକ୍ଷ ଟଙ୍କା ଡିସକାଉଣ୍ଟ ପାଇଯିବେ। ଦେଢ଼ ଲକ୍ଷରୁ 2 ଲକ୍ଷ ପରେ ଡିସକାଉଣ୍ଟ ପାଇଯିବେ। ତା ବାଦ ଯାହା ଆସେସରିଜ ଲାଗିଛି, ସେଗୁଡ଼ା ଫ୍ରି ଅଫ୍ କଷ୍ଟ। ଆପଣ ମାଇଣ୍ଡରେ ରଖନ୍ତୁ କି ଗାଡ଼ି ମୁଁ ଆସିବି ପ୍ରିୟଙ୍କା ମୋଟର୍ସ, ଦେଖିବି, ଚଲେଇବି, ଫାଇନାଲ କରିବି। ଆଉ ପେପର କଥା, ପେପର ତ ଦେଖିବେ। ଆମର ଗୋଟେ କାମ ଅଛି କେବଳ ପ୍ରିୟଙ୍କା ମୋଟର୍ସରେ, ଆମେ କେବଳ ପେପର, ଅରିଜିନାଲ ପେପର ସବୁ ଆମେ ରଖିଥିବୁ ଆପଣଙ୍କୁ ଦେଖିବା ପାଇଁ। କେବଳ ସବୁ ଅରିଜିନାଲ ପେପର।
ଆପଣ update ଅଛି ନା ନାହିଁ?
ଡିଲର ପଏଣ୍ଟରେ ଦେଖାନ୍ତୁ ନ ଦେଖାନ୍ତୁ, କିନ୍ତୁ ଆମ ଡିଲର ପଏଣ୍ଟ ସେତିକି ଭରସା, ଓନରସିପରେ ଲିଟିଗେସନ ଆପଣଙ୍କର ହବନି କି ଗାଡ଼ି ଖରାପ ଗାଡ଼ି ନେବେନି। ଗାଡ଼ି ଅଛି 2022 ଲାଷ୍ଟର ଗାଡ଼ି ଅଛି। ଗ୍ରାଣ୍ଡ ଆଇଟେନ୍ ପାଇଯିବେ ଆପଣଙ୍କର ନିଓସ୍ ଆଉ ନ୍ୟୁ ଫେସଲିଫ୍ଟରେ। ଆଉ କଣ୍ଡିସନ ୱାଇଜ ବହୁତ ବଢ଼ିଆ ଅଛି। 12,000 କିଲୋମିଟର ଗାଡ଼ି ରନିଂ କରିଛି। ତ 12,000 ମାନେ କିଛି ନୁହଁ। ଗାଡ଼ି ଲୋକ ଚଲେଇ ନାହାନ୍ତି, ଗାଡ଼ି ଥୋଇଥିଲେ ଘରେ ଆଉ ତାଙ୍କର ଟିକେ ଅସୁବିଧା ପଡ଼ିଲା, ତ ଗାଡ଼ିଟାକୁ ସେଲ୍ କରିଦେଲେ। ଇମର୍ଜେନ୍ସି ପଡ଼ିଲା ଟିକେ, ମେଡିକାଲ କେସ୍। ତ ସେମିତି କିଛି ଗାଡ଼ିରେ ବି ଆମର ଇସ୍ୟୁସ୍ କିଛି ବି ପାଇବେନି। ପୁରା ନୂଆ, ଯାହା ସେ ମେକାନିକ ଆଣନ୍ତୁ, ଦେଖାନ୍ତୁ, ଚଲାନ୍ତୁ, ଯାହା କରନ୍ତୁ, ପୁରା ନୂଆ ଗାଡ଼ି ଘରକୁ ନେଇକି ଯାଇପାରିବେ।
କଲର ବହୁତ ବଢିଆ ଅଛି।
ମାତ୍ର 5,90,000 ଟଙ୍କା ପୁରା ଫିକ୍ସ ପ୍ରାଇସ୍ ଅଛି। ଆସନ୍ତୁ, ଭିଜିଟ୍ କରନ୍ତୁ, ଦେଖନ୍ତୁ, ଗାଡ଼ି ପସନ୍ଦ ଆସିବ।
ଓକେ, ତ ନେକ୍ସଟ ହେଉଛି ଆମର ହୋଣ୍ଡା ଆମେଜ ଅଛି, 23 ରେଜିଷ୍ଟ୍ରେସନ ଗାଡ଼ି। ତ ହ୍ୱାଇଟ୍ କଲର ଗାଡ଼ି ରହିବ। କ'ଣ ଅଛି ଗାଡ଼ି ଡିଟେଲ୍ସ?
ଗାଡ଼ି ହୋଣ୍ଡା ଆମେଜ। ବର୍ତ୍ତମାନ ତ ପୂର୍ବରୁ ଯାହା ବି ସବୁ ଡିଜାୟାର ଥିଲା, ଚାରିରୁ ପାଞ୍ଚଟା ଡିଜାୟାର ଥିଲା ଆମ ପାଖରେ, ପେଟ୍ରୋଲ ଥିଲା, ଡିଜେଲ ଥିଲା, ସବୁ ଥିଲା, ସବୁ ଖାଲି ହେଇଯାଇଛି। ଆମେଜ ମଧ୍ୟ ଥିଲା, ନେକ୍ସଟ ମନ୍ଥରେ ଆମେ ଦେଖୁଥିଲେ ଆମେଜ ଥିଲା, ଆମେଜ ମଧ୍ୟ ସେଲ୍ ହେଇଯାଇଛି। ବର୍ତ୍ତମାନ ଦୁଇ ଦୁଇଟା ଆମେଜ ମୁଁ ନେଇକି ଆସିଛି। ଗୋଟେ ଆପଣଙ୍କର ଏଇଟା ରହିଯିବ, ଆପଣଙ୍କର 20ର ଗାଡ଼ି ରହିଯିବ, OD 23 K
17
ଆଉ 20ର ଗାଡ଼ି ରହିଯିବ। ଗାଡ଼ି ଫାଷ୍ଟ ଓନରରେ ପାଇବେ ଆମେଜ, ଯୋଉଟା କି ଆପଣ ଡୁଆଲ ପ୍ରପୋଜାଲ କରିପାରିବେ। ସ୍ପେସିଫିକ ସ୍ପୋର୍ଟି ଲୁକ୍ ଆସିବ। ଆପଣ ଯଦି ବାହାଘର ଭଡ଼ାରେ ଲଗେଇବେ ଆଉ ପର୍ସନାଲ ଭଡ଼ା କରିବେ କି ଫ୍ୟାମିଲି ପାଇଁ ୟୁଜ୍ କରିବେ, ତିନିଟା ପ୍ରପୋଜାଲରେ ମଧ୍ୟ ଏ ଗାଡ଼ିକୁ ଆପଣ ୟୁଜ୍ କରିପାରିବେ, ଯୋଉଟା କି ମୋଷ୍ଟ ଡିମାଣ୍ଡେବଲ ରହିବ ଏଇସବୁ ୟୁଜେସ୍ ପାଇଁ। ଆଉ ଗାଡ଼ିର ଯଦି ଇୟର ତ ଜାଣିଲେ, 2020 କହିଲି, ଫାଷ୍ଟ ଓନର କହିଲି, ପ୍ରାଇସ୍ ହେଲା ଆପଣଙ୍କୁ ମାତ୍ର 6,10,000 ଟଙ୍କା।
6 ଲକ୍ଷ 10 ହଜାର।
6 ଲକ୍ଷ 10 ହଜାର ପୁରା ଫିକ୍ସ ପ୍ରାଇସ୍, ନେଗୋସିଏବଲ ନାହିଁ।
ସେପଟଟା ବି କହିଦିଅନ୍ତୁ।
ଆଉ ଗୋଟେ ଆମେଜର କଲେକ୍ସନ ମଧ୍ୟ ଅଛି। 2021 ଲାଷ୍ଟର ଗାଡ଼ି ଅଛି, 22 କହିବାକୁ ଗଲେ ଚଳେ। କଣ୍ଡିସନ ୱାଇଜ ବହୁତ ହି ବଢ଼ିଆ ଅଛି। ଆଉ ସେଇଟା ଚାଲିଥିଲା 30,000, ଆଉ ଏଇଟା ଚାଲିଛି ଜମା 42,000। ଆଉ ଆମର ପୁରା ଜେନ୍ୟୁନ୍ ଅଛି, ଆପଣ ଚାହିଁଲେ ବି ଚେକ୍ କରିପାରିବେ, ମେକାନିକ ଆଣି ମଧ୍ୟ ଦେଖେଇ ପାରିବେ। ଆଉ କଣ୍ଡିସନ ବହୁତ ଭଲ ଅଛି। ଏଇଟା ଆପଣ OD 16 H 9660 registration ନମ୍ବରଟି ଅଛି, ଆପଣ ଦେଖିଦିଅନ୍ତୁ। ପୁରା ୟୁନିକ୍ ନମ୍ବର ମଧ୍ୟ ପାଇବେ। କଣ୍ଡିସନ ୱାଇଜ ବହୁତ ହି ବଢ଼ିଆ ଅଛି। ଆପଣଙ୍କର ଗୋଟେ ଟଙ୍କାର, ସିଙ୍ଗଲ ଟଙ୍କାଟାର କାମ ନାହିଁ ଏ ଗାଡ଼ିରେ। ମୁଁ ନିଜେ ପୁରା ଫିଜିକାଲ ଦେଖିଛି, ଭିତର ଇଞ୍ଜିନ୍ଠୁ ଆରମ୍ଭ କରି ସବୁ ପୁରା ବଢ଼ିଆ କଣ୍ଡିସନରେ ଅଛି। ଆଉ ଯଦି ପ୍ରାଇସ୍ କଥା କହିବା, ତ 6,75,000 ପୁରା ଫିକ୍ସ ପ୍ରାଇସ୍।
6 ଲକ୍ଷ 75 ହଜାର।
ଆଜ୍ଞା।
ଦୁଇଟା ଯାକ ଆମେ ଦେଖିଲେ ହ୍ୱାଇଟ୍ କଲର। ନେକ୍ସଟ ହେଉଛି ଡିମାଣ୍ଡେବଲ ଗାଡ଼ି ଡିଜାୟାର।
ଡିଜେଲ। ଜଣେ କଷ୍ଟମର ଆମର ଫାଇନାଲ କରିଥିଲେ ଆଉ ତାଙ୍କର ଫିନାନ୍ସରେ ପଡ଼ିଛି। ଆଉ ସେଟା ହେଲା ଭଳି ମତେ ଲାଗୁନି। ଫାଇନାନ୍ସ ତ ସମସ୍ତଙ୍କର ପଡୁଛି, କିନ୍ତୁ ଫାଇଲ ଯାହାର ଆପ୍ରୁଭାଲ ହଉଛି ସେ ତ ଗାଡ଼ି ନେବେ।
ସିବିଲ୍ ଯାହାର ଭଲ ଅଛି
ଯାହା ଭାଗ୍ୟରେ ଥିବ, ସିବିଲ୍ ଥିବା ଦରକାର, ଭଲ ଥିବା ଦରକାର। ତ ଆପଣମାନେ ଆସି ଗାଡ଼ି ଦେଖିପାରିବେ, କିଛି ଅସୁବିଧା ନାହିଁ। ଆଉ ଗାଡ଼ିର ତ ପୂର୍ବ ଭିଡ଼ିଓରେ ମଧ୍ୟ ମୁଁ କହିଦେଇଥିଲି, ଏଇଟା ପୂର୍ବ ଭିଡ଼ିଓରେ ଥିଲା, ବାକି ସବୁ ଡିଜାୟାର ଆମର ସେଲ୍ ହେଇଯାଇଛି। ଏଇ ଗାଡ଼ିର କଣ୍ଡିସନ ବହୁତ ହି ବଢ଼ିଆ ଅଛି। ଫାଷ୍ଟ ଓନର ଗାଡ଼ି ଅଛି, 2017 ଗାଡ଼ି ଅଛି। ଡିସପ୍ଲେ ଲାଗିଛି, କ୍ୟାମେରା ଲାଗିଛି, ଆପଣଙ୍କର ଅଲ୍ କ୍ରୋମ୍ ଫିନିସିଂ ସବୁ ଲାଗିଯାଇଛି, ରେନଭାଇଜର ମଧ୍ୟ ଲାଗିଯାଇଛି। କଣ୍ଡିସନ ଆପଣ ଦେଖିବେ ପୁରା ବଢ଼ିଆ କଣ୍ଡିସନରେ। ଡିଜେଲରେ ଆପଣ ମାଇଲେଜ ମଧ୍ୟ ପାଇଯିବେ, 26+ ପାଇଯିବେ ମାଇଲେଜ। ଆଉ ଫାଷ୍ଟ ଓନର ଗାଡ଼ି ରହିଲା, ପ୍ରାଇସ୍ ଆପଣଙ୍କୁ ଆସିଯିବ 6 ଲକ୍ଷ ଟଙ୍କା।
6 ଲକ୍ଷ ଟଙ୍କା ଗାଡ଼ିର ପ୍ରାଇସ୍।
ମାତ୍ର 6 ଲକ୍ଷ ଟଙ୍କାରେ ଡିଜାୟାର ଡିଜେଲ ମଡେଲ ଘରକୁ ନେଇକି ଯାଇପାରିବେ। ସେ ପୁଣି ମାଇଲେଜ 26-27 ରହିବ।
ଓକେ।
ଫାଇନାନ୍ସ ମଧ୍ୟ ଆଭେଲେବଲ ଅଛି। ମୁଁ ଯାହା ବି ଗୋଟେ ଗାଡ଼ି ଆଜି ସବୁ କହୁଛି, ପାଖାପାଖି ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଦେଲେ, ଆମେଜ ତ ଲକ୍ଷେ ଟଙ୍କା ଦେଲେ ହବ। ଏଇ ଡିଜାୟାରଟାକୁ ଲକ୍ଷେ ଦେଢ଼ ଲକ୍ଷ ଭିତରେ ଦେଲେ ବି ଆରାମସେ ହେଇଯିବ।
ହୁଁ ହୁଁ ହୁଁ।
ଆଉ ୟାପରେ ମୁଁ ପୁରା ପର୍ଟିକୁଲାର କହିଦେବି କି ନାଇଁ ଡାଉନ ପେମେଣ୍ଟ କେତେ ଦରକାର ହବ, ପୁରା ସେଇ ଟାଇପର ମୁଁ କହିବି କି ନା କମ୍ ଡାଉନ ପେମେଣ୍ଟ ଲୋକ ଖୋଜୁଛନ୍ତି ଆମକୁ, ଟିକେ କମ୍ ଡାଉନ ପେମେଣ୍ଟ ହେଲେ ଆମେ ଦେଇକି ଗାଡ଼ି ଖଣ୍ଡେ ନିହାତି ଭାବରେ ନେଇ ଚଲେଇ ପାରିବା।
ଓକେ, ଆମେ ପଛ ଲାଇନଟା ଟିକେ ଦେଖିଦେବା।
ସେମିତି ବି କରିବା, ସିଓର।
ଓକେ, ତ ନେକ୍ସଟ ଆମର ଡିମାଣ୍ଡେବଲ ଗାଡ଼ି ଦୁଇଟା ଅଛି, ଗୋଟେ ଏସ୍ୟୁଭି ଅଛି, ଗୋଟେ ସେଡାନ ଅଛି। ଏସ୍ୟୁଭିରେ ଆମେ ସ୍କର୍ପିଓ ଦେଖିଦେବା। ଗାଡ଼ି କେବେର ଅଛି?
ଗାଡ଼ି ଅଛି 2021 ଲାଷ୍ଟର ଗାଡ଼ି ଅଛି। 9 ସିଟରରେ ପାଇବେ, ସ୍କର୍ପିଓ S5 model ଅଛି। ଆଉ କଣ୍ଡିସନ ବହୁତ ହି ବଢ଼ିଆ ଅଛି। ଫାଷ୍ଟ ଓନର ଗାଡ଼ି ଅଛି, ଜମା ରନିଂ କରିଛି 35 ନା 40,000 କିଲୋମିଟର ରନିଂ କରିଛି। ଆଉ ଆପଣ ଗାଡ଼ିକୁ ଫିଜିକାଲ ଦେଖିଲେ ଚଏସ୍ ହେଇଯିବ। ଗାଡ଼ିର ଫାଇନାଲ ପ୍ରାଇସ୍ ଆପଣଙ୍କୁ ଆସିଯିବ ମାତ୍ର 11,50,000।
11 ଲକ୍ଷ 50।
11,50,000। ଗାଡ଼ି ଫାଷ୍ଟ ଓନର ଅଛି, 9 ସିଟରରେ ଗାଡ଼ିଟି ପାଇବେ।
9 ସିଟର ଗାଡ଼ି ରହିବ।
ଅଲମୋଷ୍ଟ ଆପଣ ଯଦି ବୋଲେରୋ ଖୋଜୁଛନ୍ତି, ତ 21ରେ ସ୍କର୍ପିଓ ନେବାଟା ବେଷ୍ଟ ରହିବ।
ଓକେ, ତ ନେକ୍ସଟ ହେଉଛି ଆମର ସନରୁଫ ଗାଡ଼ି, ଡିମାଣ୍ଡେବୁଲ ଆମର ଭର୍ନା ରହିଛି, ହୁଣ୍ଡାଇର ଭର୍ନା। କେବେର ଗାଡ଼ି ରହିଛି?
ହୁଣ୍ଡାଇ ଭର୍ନା, ଯୋଉଟା କି ସନରୁଫରେ ଅଛି। ଆଉ ଗାଡ଼ିର କଣ୍ଡିସନ ବହୁତ ହି ବଢିଆ ଅଛି। ଫାଷ୍ଟ ଓନରରେ ଗାଡ଼ି ପାଇଯିବେ। 2018ର ଗାଡ଼ି ରହିଯିବ। ଆଉ ପୁରା ଟପ୍ ମଡେଲ, 1.6 SX optional model ଅଛି, ଯୋଉଟା କି ଭେଣ୍ଟିଲେଟେଡ୍ ସିଟ୍ ଆସୁଥିଲା। ପଛରେ ଆପଣଙ୍କର କ୍ୟାମେରା ଆସିଯିବ, ଡିସପ୍ଲେ ଆସିବ, ଏୟାର ବ୍ୟାଗ୍ ସହିତ ସେନ୍ସର ବାଲା ଗ୍ଲାସ୍ ମଧ୍ୟ ଆସିଯିବ ୱିଣ୍ଡସିଲ୍ଡଟା। ଆଉ ପ୍ରୋଜେକ୍ଟର ହେଡଲ୍ୟାମ୍ପ ରହିବ, DRL ରହିଯିବ, ଆଉ ଫଗ୍ ଲ୍ୟାମ୍ପ ମଧ୍ୟ ରହିବ। ଆଉ ବଢିଆ କଣ୍ଡିସନରେ ପୁରା ଗାଡ଼ିଟି ରହିବ। ଆଉ ଗାଡ଼ି ଅଟୋ ଫୋଲ୍ଡେବଲ ମିରର ମଧ୍ୟ ରହିବ। ପୁରା ଟପ୍ ଫିଚର୍ସ ଆ ଦେହରେ ସବୁ ଯାକ ଇନବିଲ୍ଡ ଅଛି। ଆଉ ଗାଡ଼ି ଫାଷ୍ଟ ଲୁକ୍ରେ ପସନ୍ଦ ହେବ। ଆପଣମାନେ ଫିଜିକାଲି ଆସନ୍ତୁ, ଭିଜିଟ୍ କରନ୍ତୁ। ଏ ଗାଡ଼ିର ରେଟ୍ ମୁଁ କହିବିନି, କାରଣ ଏଇଟା ହେଉଛି ପ୍ରିୟଙ୍କା ମୋଟର୍ସର ସ୍ପେସିଫିକ୍ ଗୋଟେ ମନ୍ଥରେ ଗୋଟେ ଗାଡ଼ି ଆସେ ହୁଣ୍ଡାଇ ଭର୍ନା, ସେ ବି ପୁଣି ଏଇ ଟପ୍ ମଡେଲରେ ଗାଡ଼ିଟି ଆସେ। ଆଉ ତ ଆପଣମାନେ କଣ୍ଟାକ୍ଟ କଲେ ଆପଣ ପ୍ରାଇସ୍ ମଧ୍ୟ ଜାଣିପାରିବେ। ଫିଜିକାଲି ଆସି ମଧ୍ୟ ନିହାତି ଭାବରେ ଭିଜିଟ୍ କରନ୍ତୁ ସୋରୁମ୍, ତାପରେ ପ୍ରାଇସ୍ ଜାଣିପାରିବେ। ଏ ପ୍ରାଇସ୍ଟା ମୁଁ ଟିକେ ପେଣ୍ଡିଂ ରଖିଛି, ଆପଣ ସସ୍ପେନ୍ସରେ କଲ୍ ନିହାତି ଭାବରେ କରନ୍ତୁ।
ଓକେ, ଆମେ ପୁଣି ଯିବା ନେକ୍ସଟ ଗାଡ଼ିକୁ ଆମର। ତ ପଛ ଲାଇନରୁ ଆମେ ଆସିବା ଆଗ ଲାଇନକୁ। ବର୍ତ୍ତମାନ ସେଡାନ ଆଉ ହ୍ୟାଚବ୍ୟାକ୍ ଆସିଗଲା। ଆମ ରାଇଟ୍ ସାଇଡ୍ରେ ହଣ୍ଡା ସିଟି, ହ୍ୱାଇଟ୍ କଲର ହଣ୍ଡା ସିଟି ରହିଛି। 9777 ଗୋଟେ ଭିଆଇପି ନମ୍ବର ଅଛି। 04 ରେଜିଷ୍ଟ୍ରେସନ ଆମର ଆସିବ। କେବେର କ'ଣ ଗାଡ଼ି ରହିଛି ଏଇଟା?
ଗାଡ଼ି ଆପଣଙ୍କର 2016 ଲାଷ୍ଟ, 17, ମୁଁ 17 ତ କହିବିନି, ଯେହେତୁ 16ର ଗାଡ଼ି ମାନେ 16 ହିଁ କହିବି। ଆଉ OD 04 H 9777 ଗାଡ଼ି ନମ୍ବର, ପୁରା ଭିଆଇପି ନମ୍ବରରେ ଗାଡ଼ି ଅଛି।
ବଢିଆ ନମ୍ବର ଅଛି।
ଫାଷ୍ଟ ଓନର ଗାଡ଼ି ଅଛି। କଣ୍ଡିସନ ବହୁତ ହି ବଢିଆ ଅଛି। ଆଉ ଏଇଟା ସବୁଠୁ ପ୍ଲସ୍ ପଏଣ୍ଟ, ଯୋଉଟା କି ମାନେ ଇମ୍ପୋର୍ଟାଣ୍ଟ ପଏଣ୍ଟ, ସେଟା ହଉଛି ଡିଜେଲ ଗାଡ଼ି। ଏଇଟା ସେତେବେଳର ଟପ୍ ମଡେଲ ଥିଲା। ଆଉ ମାଇଲେଜ ପାଖାପାଖି 24-25 ରହିଯିବ ମାଇଲେଜ ଆପଣଙ୍କର। ଆଉ ଯଦି ଆପଣ ଡିଜାୟାର ନେଉଛନ୍ତି ପେଟ୍ରୋଲର କି ଡିଜେଲ ବି ନେଉଛନ୍ତି, ତ ତାଠୁ ଆ ଲୁକ୍ସଟା ଆପଣମାନେ ଭଲ ଭାବେ ଜାଣିଛନ୍ତି। ହୋଣ୍ଡା ସିଟି ଗାଡ଼ିର ଲୁକ୍ସଟା ସବୁବେଳେ ପ୍ରିମିୟମ। ଏଇଟା ହେଉଛି ଗୋଟେ ପ୍ରିମିୟମ ଗାଡ଼ି। ଯେହେତୁ ପ୍ରିମିୟମ ଗାଡ଼ି, ଆକୁ ଫାଷ୍ଟ ଲୋକମାନେ ସମସ୍ତେ ଯଦି ଗୋଟେ ଡିଜାୟାର ଭଡ଼ା ଆପଣ କରୁଛନ୍ତି, 1200 ଟଙ୍କା ନେଉଛନ୍ତି, ଯଦି ଆପଣ ଆକୁ 1000 ଟଙ୍କାରେ ଏଠି ଭଡ଼ା କରିବେ, ହୋଣ୍ଡା ସିଟି ଆଗେ ଯିବ। କିନ୍ତୁ ଆପଣ ଲସ୍ ନାହିଁ, ବେନିଫିଟ୍ ଆପଣଙ୍କର ହିଁ ରହିବ। ଆଉ ପଇସା ଉଠିବ। ପାଖାପାଖି 80,000 ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଆରାମସେ ଗାଡ଼ି ଫାଇନାନ୍ସ ହେଇପାରିବ।
ମାତ୍ର 80,000 ଟଙ୍କା।
ଫାଇନାଲ ପ୍ରାଇସ୍ 6 ଲକ୍ଷ ଟଙ୍କା। ପୁରା ଫାଇନାଲ 6 ଲକ୍ଷ।
80,000 ଟଙ୍କାରେ ହଣ୍ଡା ସିଟି ଭଳିଆ ଗାଡ଼ି, ହ୍ୱାଇଟ୍ କଲର ଗାଡ଼ି, ସେଡାନ ଗାଡ଼ି ଘରକୁ ନେଇକି ଯାଇପାରିବେ। ଓକେ, ତ ନେକ୍ସଟ ହେଉଛି ଆମର ବାଲେନୋ ହ୍ୟାଚବ୍ୟାକ୍ ଗାଡ଼ି ଅଛି। ପଟିଆ ରେଜିଷ୍ଟ୍ରେସନ ଗାଡ଼ି ରହିବ, ଭିଆଇପି ନମ୍ବର ରହିବ, 0033 ଗାଡ଼ିର ନମ୍ବର। କେବେର କ'ଣ ଡିଟେଲ୍ସ କହିବେ?
ଫାଷ୍ଟ ମୁଁ ଅଲ୍ ଓଭର ଗୋଟେ କଥା କହୁଛି ଆପଣଙ୍କର, କହିସାରିଲେଣି ଭାଇ, ଭୁବନେଶ୍ୱର ନମ୍ବର ରହିବ, 0033 ଭିଆଇପି ନମ୍ବର ମଧ୍ୟ ରହିଯିବ। ଏଇଟା ହେଉଛି ଟପ୍ ମଡେଲ ଗାଡ଼ି, ଆଲଫା ରହିଯିବ। ଆଲଫାର ବି ଏଇଟା ଟପ୍ ମଡେଲ ଗାଡ଼ି, ଯେହେତୁ ଏଇଟା ଅଟୋମେଟିକରେ ଅଛି। ଗାଡ଼ି ଅଟୋ ଟ୍ରାନ୍ସମିଶନ ଅଛି ଆଉ କଣ୍ଡିସନ ବଢିଆ ଅଛି, ଫାଷ୍ଟ ଓନର ଅଛି। ଆପଣଙ୍କର ମୁଁ ଫିଚର୍ସ ମଧ୍ୟ କହିଦେଉଛି ସବୁ ଯାକ। ଫାଷ୍ଟ ଆପଣ ପାଇଯିବେ ପ୍ରୋଜେକ୍ଟର ହେଡଲ୍ୟାମ୍ପ ପାଇଯିବେ, ଫଗ୍ ଲ୍ୟାମ୍ପ ପାଇଯିବେ, DRL ପାଇଯିବେ। ଆଉ ତାପରେ ଭିତର ଯଦି ଇନକ୍ଲୁଡିଂ ଭିତରକୁ ଆମେ ଯିବା, ଏଇଟା ଫାଷ୍ଟ ଅଟୋ ଫୋଲ୍ଡେବଲ ମିରର ରହିବ, ABS ରହିଯିବ, ଡବଲ ଏୟାର ବ୍ୟାଗ ରହିଯିବ, ଡିସପ୍ଲେ ରହିବ, କ୍ୟାମେରା ରହିବ, ତା ସହିତ ଆପଣଙ୍କର ହାଇଡ୍ରୋଲିକ ସିଟ୍ ମଧ୍ୟ ରହିବ, ଟିଲ୍ଟ ଷ୍ଟେରିଂ ରହିବ, ପଛରେ ୱାଇପର ରହିବ। ସବୁ ଫିଚର୍ସ ଆପଣ ଏ ଗାଡ଼ିରେ ମଧ୍ୟ ପାଇଯିବେ ଆପଣଙ୍କର। ତାପରେ ଲେଦର ସିଟ୍ କଭର ମଧ୍ୟ ପଡ଼ିଯାଇଛି। ଆଉ ଗାଡ଼ି ଫାଷ୍ଟ ଓନର ଅଛି, 2020ର ଗାଡ଼ି ଅଛି। ରନିଂ କରିଛି ଜମା 42-43 ରନିଂ କରିଛି। ଆପଣଙ୍କର ଫାଇନାଲ ପ୍ରାଇସ୍ ଆପଣଙ୍କର ଆସିଯିବ ଏଇଟା 6,45,000 ଟଙ୍କା।
6 ଲକ୍ଷ 45।
6 ଲକ୍ଷ 45, 6 ଲକ୍ଷ 40।
40।
6 ଲକ୍ଷ 40, ପୁରା final।
ଇୟରଟା ଆଉ ଥରେ କହିଦେଲେ।
2020ର ଗାଡ଼ି ଅଛି।
2020ର ଗାଡ଼ି, ମାନେ କମ୍ ବଜେଟରେ, ଅଳ୍ପ ବଜେଟ୍, ମାନେ ବିନା କୌଣସି ଟେନସନରେ ଆପଣ ଗୋଟେ ବଢ଼ିଆ ଗାଡ଼ି ନେଇପାରିବେ, ଅଲ୍ ଫିଚର୍ସ ବାଲା ବାଲେନୋ। ତ ନେକ୍ସଟ ଆସିଗଲା ଆମର କମର୍ସିଆଲ ବୋଲେରୋ 9 ସିଟର।
ବୋଲେରୋ ଆପଣଙ୍କର ଆସିଗଲା 9 ସିଟର।
9 ସିଟର।
2019ର ଗାଡ଼ି ଅଛି। ଗାଡ଼ି ଆପଣଙ୍କର ଫାଷ୍ଟ ଓନରରେ ପାଇଯିବେ। OD 18 18 F 4534 ନମ୍ବରରେ ଗାଡ଼ିଟି ଅଛି। ଆଉ ଗାଡ଼ି ଆପଣଙ୍କର ଫାଇନାଲ ପ୍ରାଇସ୍ ଆସିଯିବ ପୁରା 9,10,000 ଟଙ୍କା।
9 ଲକ୍ଷ।
9,10,000 ଟଙ୍କା। 2ରୁ 2.5 ଲକ୍ଷ ଡାଉନ୍ ପେମେଣ୍ଟ ଦେଲେ ଆରାମସେ ଫାଇନାନ୍ସ କରି ଘରକୁ ନେଇପାରିବେ। କଣ୍ଡିସନ ୱାଇଜ୍ ବହୁତ ହି ଭଲ ଅଛି। ଫିଜିକାଲି ଆସିଲେ ଜାଣିପାରିବେ। 9 ସିଟର ବୋଲେରୋ ବହୁତ ଡିମାଣ୍ଡ ଅଛି। 9,10,000 final price, finance available.
Priyanka ମୋଟର୍ସର ପ୍ରତିଟି ଗାଡ଼ି ଚାବି ଆପଣଙ୍କର ହେଇପାରିବ, ଯଦି ଆପଣ ତଳେ ଦିଆଯାଉଥିବା ନମ୍ବରରେ କଲ୍ କରିକି ଆସିକି ଭିଜିଟ୍ କରିବେ, ଷ୍ଟକ୍ ଭିଜିଟ୍ କରିବେ। ଆଉ ଆପଣଙ୍କର ସିବିଲ୍ ଯଦି ଭଲ ଅଛି, ତାହେଲେ ବହୁତ କମ୍ ଡାଉନ୍ ପେମେଣ୍ଟରେ ଆପଣ ଗାଡ଼ି ନିଜର କରିପାରିବେ। ଓକେ, ତ ନେକ୍ସଟ ଗାଡ଼ି ଆସିଗଲା ଆମର XUV 500, projector headlamp ବାଲା। କେବେର କ'ଣ ଡିଟେଲ୍ସ କହିଦିଅନ୍ତୁ। 17 ରେଜିଷ୍ଟ୍ରେସନ।
ଏକ୍ସୟୁଭି ଅଛି ଆମର, 2019ର ଗାଡ଼ି ରହିଯିବ। ଆଉ XUV W11 model ରହିବ, ଯୋଉଟାକି ପୁରା ଟପ୍ ଆଣ୍ଡ ଟପ୍ ଭ୍ୟାରିଏଣ୍ଟ ରହିବ। ଆଉ ଆ ଦେହରେ ଯାହା ବି ଫିଚର୍ସ ମୁଁ କହିବାକୁ ପଡ଼ିବନି, ଆପଣ ଗୁଗଲରେ ସର୍ଚ୍ଚ କରି ମଧ୍ୟ ସବୁ ଫିଚର୍ସ ଜାଣିପାରିବେ। ଯଦି ବି କିଏ ରୁରାଲ ଏରିଆରୁ XUV choose କରୁଛନ୍ତି। ତ ତଥାପି ମୁଁ କିଛିଟା ଫିଚର୍ସ କହିଦଉଛି। ପ୍ରୋଜେକ୍ଟର ହେଡଲ୍ୟାମ୍ପ ରହିଯିବ ଆପଣଙ୍କର, ଛଅଟା ଛଅଟା ଏୟାର ବ୍ୟାଗ୍ ରହିଯିବ, ଲେଦର ସିଟ୍ କଭର ରହିବ, ପଛରେ ୱାଇପର ରହିବ, ସନରୁଫ ରହିଯିବ। ତାପରେ ଆପଣଙ୍କର ଫଗ୍ ଲ୍ୟାମ୍ପ ରହିଯିବ, ସବୁ ଇନବିଲ୍ଡ ସବୁ ଫିଚର୍ସ ଆପଣ ପାଇବେ। ପୁସ୍ ବଟନ୍ ଷ୍ଟାର୍ଟ ଟୁ ଷ୍ଟାର୍ଟ କରିକି ଆଲୟ ହ୍ୱିଲ୍ ପର୍ଯ୍ୟନ୍ତ ଯାହା ବି ଫିଚର ସବୁ ପାଇବେ। ଫାଇନାଲ ପ୍ରାଇସ୍ ଆପଣଙ୍କର କହିଦଉଛି ମୁଁ, ଫାଇନାଲ ପ୍ରାଇସ୍ ₹11,70,000, ପୁରା ଫିକ୍ସ ପ୍ରାଇସ୍।
11 ଲକ୍ଷ।
11,70,000 ପୁରା ଫିକ୍ସ ପ୍ରାଇସ୍। ଗାଡ଼ି ଫାଷ୍ଟ ଓନର ଅଛି, କଣ୍ଡିସନ ୱାଇଜ ପୁରା ଭେରି ଗୁଡ୍ କଣ୍ଡିସନ ଅଛି।
ବହୁତ ବଢ଼ିଆ କଥା ପ୍ରଳୟ। ତ ନେକ୍ସଟ ଆମର ଆସିଗଲା ଭେନ୍ୟୁ, ହୁଣ୍ଡାଇର ଭେନ୍ୟୁ ଗାଡ଼ି ଅଛି ଆମର, ଭୁବନେଶ୍ୱର ରେଜିଷ୍ଟ୍ରେସନ, 7477 ଗାଡ଼ିର ନମ୍ବର ଅଛି, ସନରୁଫ ମଡେଲ ଅଛି, ଓକେ।
ଏଇଟା ଆପଣଙ୍କର ଟର୍ବୋ ଇଞ୍ଜିନ ଆପଣ ପାଇଯିବେ, ଯୋଉଟା ଟର୍ବୋ ଇଞ୍ଜିନ ଆପଣଙ୍କୁ ମାଇଲେଜ ପ୍ରିଫର କରିବ। SX XX model ଅଛି ଏଇଟା। ଭୁବନେଶ୍ୱର ନମ୍ବରଟି ମଧ୍ୟ ପାଇଯିବେ ଆପଣ। ଆଦ ଫିଚର୍ସ ଆପଣ ଜାଣିଛନ୍ତି, କେବଳ ଏଇଟା ପୁସ୍ ବଟନ୍ ନୁହଁ, ଚାବି କି ଷ୍ଟାର୍ଟ କେବଳ SX ଟା। ତ ଆପଣଙ୍କର ଫାଇନାଲ ପ୍ରାଇସ୍, ଯୋଉଟା ମୁଁ ପୁରା ପ୍ରାଇସ୍ କହୁଛି, କାରଣ କଣ୍ଡିସନ ଦେଖିବାର ନାହିଁ, 20ର ଗାଡ଼ି ଅଛି। ଆଉ ଫାଇନାଲ ପ୍ରାଇସଟା ଆପଣଙ୍କୁ ଆସିଯିବ ₹8,50,000।
8,25,000 ଆପଣ ଭେନ୍ୟୁ।
50, 8 ଲକ୍ଷ 50।
8,50,000, ସରି, 8,50,000। ଆପଣ ପ୍ରୋଜେକ୍ଟର ହେଡଲ୍ୟାମ୍ପଠୁ ଆରମ୍ଭ କରି ରୁଫ୍ ରେଲ୍, ସନରୁଫ, ରେନ୍ ଭାଇଜର, ଅଲ୍ ଆଲୟ ହ୍ୱିଲ୍ ମଡେଲ, ସବୁ ଜିନିଷ ଇନକ୍ଲୁଡିଂ ପାଇବେ, ଓକେ।
ସବୁ ପାଇବେ।
ତ ନେକ୍ସଟ ଗାଡ଼ି ହେଉଛି ଆମ ପାଖରେ ଗୋଟେ ସୁଇଫ୍ଟ ଆସିଗଲା, VXI model ଅଛି, 26 ରେଜିଷ୍ଟ୍ରେସନ, 3401 ଗାଡ଼ିର ନମ୍ବର। କେବେ କ'ଣ ଡିଟେଲ୍ସ ଟିକେ କହିଦିଅନ୍ତୁ।
ଧଳା ସୁଇଫ୍ଟ ଆଣିଲେ ସମସ୍ତେ କହୁଥିଲେ ନାଲି ସୁଇଫ୍ଟ ଆଣନ୍ତୁ, ନାଲି ସୁଇଫ୍ଟ ଆଣନ୍ତୁ। ଧଳା ସହିତ ନାଲି ବି ଆଜି ଆଣିଛି। ଧଳା ଦେଖେଇ ସାରି ନାଲିକୁ ବି ମଧ୍ୟ ସିଓର।
ନାଲି ବି ଦେଖେଇବା।
ଗାଡ଼ି ଅଛି 2019 ଲାଷ୍ଟର ଗାଡ଼ି ଅଛି, 20 କହିବାକୁ ଗଲେ ଚଳେ। ଆଉ ଫାଷ୍ଟ ଓନର ଗାଡ଼ି ଅଛି, ZXI model ଅଛି, ପୁସ୍ ବଟନ୍ ଷ୍ଟାର୍ଟ ପାଇବେ, ଡିସପ୍ଲେ ରହିଯିବ ଆପଣଙ୍କର। ଆଉ କଣ୍ଡିସନ ୱାଇଜ ବହୁତ ହି ଭଲ ରହିବ ଆପଣଙ୍କର। OD 26 D 3401 ନମ୍ବରଟି ଅଛି ଗାଡ଼ିର। କଣ୍ଡିସନ ୱାଇଜ ବହୁତ ଭଲ ପାଇବେ, ଫାଷ୍ଟ ଓନର ଗାଡ଼ି ଅଛି। ପାଖାପାଖି ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଯଦି ଦିଅନ୍ତି, ଫାଇନାନ୍ସ କରି ଘରକୁ ନେଇପାରିବେ। ଆଉ ତ ଯଦି ଆପଣ ପ୍ରାଇସ୍ କଥା ପଚାରୁଛନ୍ତି, ତ ଆର ଫାଇନାଲ ପ୍ରାଇସ୍ ଆପଣଙ୍କୁ ରହିବ 6 ଲକ୍ଷ ଟଙ୍କା।
6 ଲକ୍ଷ ଟଙ୍କା।
ମାତ୍ର 6 ଲକ୍ଷ ଟଙ୍କା ରହିବ। ଆପଣ ଆସନ୍ତୁ, ଦେଖନ୍ତୁ, ଗାଡ଼ି ଚଲାନ୍ତୁ, ଫାଇନାଲ ନିହାତି ଭାବରେ କରନ୍ତୁ। ଆପଣଙ୍କର ତା ବାଦ ସର୍ଭିସ ଆମର ଯୋଉ ପଲିସ କରାଇବା, ସ୍ପା କରାଇବା କି ଇଞ୍ଜିନ ଚେଞ୍ଜ କରିବା କି ଇନ୍ସୁରାନ୍ସ, ଏ ସବୁ ଇନକ୍ଲୁଡିଂ ତା ଭିତରେ ରହିବ।
ଓକେ, ତ ନେକ୍ସଟ ଆମର ଦିଟା ଗାଡ଼ି ଅଛି, ଲାଷ୍ଟ ଦିଟା ଗାଡ଼ି ଆମେ ଦେଖିଦେବା। Next ଗାଡ଼ି ଅଛି।
ମୁଁ ଏଇ ଗାଡ଼ିଟି ଯୋଉ ଅପେକ୍ଷାରେ ଥିଲି, ଧଳା ସାଙ୍ଗକୁ ନାଲି ଯୋଉ କହୁଥିଲି, ଇଏ ହଉଛି ସେଇ ଚକୋଲେଟ କୁଇନ୍। ଆଉ ଏଇ ଗାଡ଼ିଟି କଥା ମୁଁ କହୁଥିଲି, ଯୋଉଟା କି ଭୁବନେଶ୍ୱର ରେଜିଷ୍ଟ୍ରେସନ ଗାଡ଼ିଟି ମଧ୍ୟ ଅଛି, ରେଡ୍ କଲରରେ ଅଛି, 2022 ଲାଷ୍ଟର ଗାଡ଼ି ଅଛି। କଣ୍ଡିସନ ୱାଇଜ ବହୁତ ହି ବଢିଆ ଅଛି। ଆଉ ଆପଣ ଫିଜିକାଲି ଆସିଲେ ଦେଖିଲେ ଜାଣିପାରିବେ କଣ୍ଡିସନ କ'ଣ ଅଛି। ଜମା 20,000 ଖଣ୍ଡେ କିଲୋମିଟର ରନିଂ କରିଛି, ଷ୍ଟେପିନ୍ ୟୁଜ୍ ହେଇନି ଗାଡ଼ିର। ତ ଫାଇନାଲ ପ୍ରାଇସ୍ ଆପଣଙ୍କୁ ଆସିଯିବ ₹6,85,000।
6 ଲକ୍ଷ 85।
85,000 ପୁରା ଫିକ୍ସ ପ୍ରାଇସ୍।
85।
ଗୋଟେ ସୁଇଫ୍ଟ ଗାଡ଼ି ନେବାକୁ ହେଲେ ଆପଣ ତ ଜାଣିଥିବେ ରେଟ୍ କ'ଣ ଅଛି ମାର୍କେଟରେ। ତ ଆସେସରିଜଠୁ ଆରମ୍ଭ କରି ସବୁ ଇନବିଲ୍ଡ ଅଛି। 6,85,000 ପୁରା ଫିକ୍ସ ପ୍ରାଇସ୍, ଗାଡ଼ି ଦେଇଦେବା।
ଭୁବନେଶ୍ୱର।
2022 ଲାଷ୍ଟର, ଭୁବନେଶ୍ୱର ରେଜିଷ୍ଟ୍ରେସନ।
ଓକେ, ଫାଇନାନ୍ସ, କ୍ୟାଶ ଯାହା ଅଛି ଆପଣ ସବୁ ଧରିକି ଆସନ୍ତୁ, ସବୁ ଜିନିଷ ହେଇପାରିବ।
ସବୁ available।
ତ ନେକ୍ସଟ ହଉଛି ଆମ ପାଖରେ ଗୋଟେ ଆସିଗଲା ସୁଇଫ୍ଟ ପରେ ବାଲେନୋ ପୁଣି ଏଗେନ୍ ଆସିଗଲା, ରାଉରକେଲା ରେଜିଷ୍ଟ୍ରେସନ ଅଛି।
ପୁଣି ଆଲଫା।
ପୁଣି ଆଲଫା।
କଲର ଅପସନ।
ମାନେ ଅଲ୍ ଟପ୍ ମଡେଲ ଅଛି।
ପୁରା ଟପ୍ ମଡେଲ, ଆଲଫା ମଡେଲ ଆପଣଙ୍କୁ ଆସିଯିବ। 2019ର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ଯାହା ବି ଫିଚର୍ସ ପୂର୍ବ ଗାଡ଼ିରେ ମୁଁ କହିଥିଲି, ସବୁ ଫିଚର୍ସ ଏଥିରେ ଅଛି। ପୁସ୍ ବଟନ୍ ଷ୍ଟାର୍ଟ ଅଛି ଆପଣଙ୍କର, ଡିସପ୍ଲେ ଅଛି, କ୍ୟାମେରା ଅଛି, ପ୍ରୋଜେକ୍ଟର ହେଡଲ୍ୟାମ୍ପ ଅଛି। ଆଉ ଭିତରେ ମଧ୍ୟ ଲେଦରର ସିଟ୍ କଭର ପଡ଼ିଛି, ହାଇଡ୍ରୋଲିକ୍ ସିଟ୍, ଟିଲ୍ଟ ଷ୍ଟେରିଂ, ରିଅର ଆପଣଙ୍କର ୱାଇପର ସବୁ ପାଇଯିବେ। ତ ଆପଣଙ୍କର ଫାଇନାଲ ପ୍ରାଇସ୍ ଆପଣଙ୍କୁ ଆସିବ, କେବଳ ଆପଣଙ୍କ ପାଇଁ, ଯିଏ ବି ଦେଖୁଛନ୍ତି, କେବଳ ଆପଣଙ୍କ ପାଇଁ 5,70,000 ଟଙ୍କା।
କେବଳ? 5,70,000 କେବଳ ଆପଣଙ୍କ ପାଇଁ।
କେବଳ ଆପଣଙ୍କ ପାଇଁ।
ପ୍ରିୟଙ୍କା ମୋଟର୍ସ।
ଆଉ ଯଦି ଡାଉନ ପେମେଣ୍ଟ ଦେବାକୁ ଚାହୁଁଛନ୍ତି, ତ ଫାଇନାନ୍ସ କରି ନେବେ। ଡାଉନ ପେମେଣ୍ଟ ପାଖାପାଖି 60,000 ଦିଅନ୍ତୁ, କରେଇଦେବା।
60,000?
60,000।
60,000?
60,000।
60,000?
60,000।
50ରୁ 60 ଭିତରେ ବି ହେଇଯିବ।
5 ଲକ୍ଷ 10
ନା, ହେଇ ଭାଇ, 30,000, 30,000, ଚାଲ ଭିତରକୁ ଯିବା, ଲୋକ ନେଇଯିବେ।
30,000 ଦିଅନ୍ତୁ, କରେଇଦେବା। 30,000।
ଆସ ଆସ ଆସ। ତ ଆପଣମାନେ ଦେଖୁଥିଲେ ପ୍ରିୟଙ୍କା ମୋଟର୍ସ, ଲୋକେସନ କହିଦିଅ
ଯଦି ଆପଣ ପ୍ରିୟଙ୍କା ମୋଟର୍ସ ଭିଜିଟ୍ କରିବାକୁ ଚାହୁଁଛନ୍ତି, ତ ଆପଣ ଭୁବନେଶ୍ୱର ହାଇଟେକ୍ ଛକ, ଯୋଉଟା କି କୁହନ୍ତି କଟକ ପୁରୀ ବାଇପାସ୍, ବାଇପାସ୍ ରୋଡରେ ଆପଣ ସିଧା ଅପ୍ ଟୁ ପାଣ୍ଡରା ଛକ ପଳେଇ ଆସିବେ। ପାଣ୍ଡରା ଛକରେ ଗୋଟେ ୟୁଟର୍ନ ମାରିଦେବେ, ପୁରା ରାଉଣ୍ଡ ୟୁଟର୍ନ। ଫାଷ୍ଟ ଶୋରୁମ୍ ଆପଣଙ୍କର ଲେଫ୍ଟ ସାଇଡ୍ରେ ପାଇଯିବେ ପ୍ରିୟଙ୍କା ମୋଟର୍ସ। ଯଦି ବି ଆପଣ ନ ଜାଣିପାରନ୍ତି, ତ କଣ୍ଟାକ୍ଟ ନମ୍ବର ଆପଣ ଡିସପ୍ଲେ ହେଉଛି। କଲ୍ କଲେ, ଆପଣ ଯେତେବେଳେ କଲ୍ କରୁଛନ୍ତି କରନ୍ତୁ, ରେସ୍ପନ୍ସ ମିଳିବା କଥା ମିଳିବ। ଇଜିଲି ଆପଣ ପିନ୍ ପଏଣ୍ଟରେ ଆସି ପହଞ୍ଚି ପାରିବେ।
ଆମେ ଅଛୁ ବର୍ତ୍ତମାନ ଓଡ଼ିଶାର popular car market Puri bypass road ଭୁବନେଶ୍ୱରରେ। ପ୍ରିୟଙ୍କା ମୋଟର୍ସର ଆଜି ଷ୍ଟକ୍ ଆପଣମାନେ ଦେଖୁଥିଲେ। ମୁଁ ଦେବାଶିଷ ପାତ୍ର, ମୋ ସହିତ ଅଛି ମୋ ଭାଇ ପ୍ରଳୟ। ତ ଯେଉଁ ନମ୍ବର ଫ୍ଲାସ୍ ହେଉଛି ପ୍ରିୟଙ୍କା ମୋଟର୍ସ, ସେ ନମ୍ବରରେ କଲ୍ କରନ୍ତୁ। ଆଉ ଯଦି ଗାଡ଼ିର ଆସେସରିଜ୍ ରିଲେଟେଡ୍ କିଛି କ୍ୱେରିଜ୍ ଅଛି, ଡିସ୍କ୍ରିପସନ୍କୁ ଯାଆନ୍ତୁ, ଗୋଟେ ପରେ ଗୋଟେ କ୍ଲିକ୍ କରି ଯାଆନ୍ତୁ ଆଉ ପିଓରଲି ଡିସ୍କାଉଣ୍ଟରେ ନେଇଯାଆନ୍ତୁ ଗାଡ଼ିର ବଢ଼ିଆ ବଢ଼ିଆ ଆସେସରିଜ୍। ଆଉ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ and hit the bell icon, କାହିଁକିନା ଭଲ ଭଲ ଭିଡ଼ିଓର ଇମିଡ଼ିଏଟ୍ ନୋଟିଫିକେସନ୍ ଟଙ୍ଗ ଟାଙ୍ଗ କରିକି ଆପଣଙ୍କ ପାଖକୁ ଆସିପାରିବ। ଆଉ ପ୍ରିୟଙ୍କା ମୋଟର୍ସର ନେକ୍ସଟ ଯୋଉ ପାଇପଲାଇନର ଗାଡ଼ି ଅଛି, ଆହୁରି ହେଭି ଗାଡ଼ି ଅଛି। ଆଜି ଟିକେ ଡିଫରେଣ୍ଟ ଷ୍ଟକ୍ ଦେଖିଲେ ମେ ମାସର ଖରାରେ, ଆଉ ହଟ୍ ଷ୍ଟକ୍ ଦେଖିବାକୁ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିବାକୁ ଭୁଲନ୍ତୁନି। କଲ୍ କରନ୍ତୁ, ହ୍ୱାଟ୍ସଆପ୍ରେ କ୍ୟାଟଲଗ୍ ନିଅନ୍ତୁ, ଭିଜିଟ୍ କରନ୍ତୁ, କ୍ୟାସ୍ ନିଅନ୍ତୁ, ଫାଇନାନ୍ସରେ ଯାହା ବି କରନ୍ତୁ, କିନ୍ତୁ ଭିଜିଟ୍ କରନ୍ତୁ ପ୍ରିୟଙ୍କା ମୋଟର୍ସ। ରହିଲୁ, ଜୟ ଜଗନ୍ନାଥ।